ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଯାନବାହନ ଯାଞ୍ଚ ଜୋରଦାର। ରାଉରକେଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସୋମବାର ଦିନ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯାନବାହନ ଯାଞ୍ଚ ଜୋରଦାର କରାଯାଇଛି। ଏଥିରେ 18 ବର୍ଷରୁ କମ୍ ନାବାଳକଙ୍କ ସମେତ ବିଭିନ୍ନ ପ୍ରକାରର ଯାନବାହନ ଚଳାଚଳ ନିୟମ ଉଲ୍ଲଂଘନକାରୀଙ୍କୁ ଧରି ଜୋରିମାନା ଲଗାଯାଇଛି। ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସହରର ଆମ୍ବାଗାଉଁ ଛକ, ସେକ୍ଟର 7 17 ଛକ, ଟ୍ରାଫିକ୍ ଛକ ଆଦି ଛକରେ ଏହି ଯାଞ୍ଚ ହୋଇଥିଲା। ସ୍କୁଲ ଯାଉଥିବା ନାବାଳକ ଓ ଛାତ୍ରଛାତ୍ରୀଙ୍କୁ ବିଶେଷ ଭାବେ ଯାଞ୍ଚ କରାଯାଇ ଦୁଇ ଜଣ ନାବାଳକଙ୍କୁ 25,500 ଟଙ୍କା ଲେଖାଏଁ ଜୋରିମାନା ଲାଗୁ କରାଯାଇଥିଲା। ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନଙ୍କ ସମେତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଏହି ମୋଟର ଯାନ ଯାଞ୍ଚ ବେଳେ 70ରୁ ଅଧିକ ମୋଟର ଯାନ ଉଲ୍ଲଂଘନ ମାମଲା ଦାୟର ହୋଇଛି। ସୂଚନା ମୁତାବକ, ଆସନ୍ତା ଦିନରେ ଏହିଭଳି ଯାଞ୍ଚ ଜାରି ରହିବ। ରାଜ୍ୟ ପରିବହନ ବିଭାଗର ନିର୍ଦ୍ଦେଶ ମୁତାବକ ଏପ୍ରିଲ 1ରୁ ଏପ୍ରିଲ 7 ପର୍ଯ୍ୟନ୍ତ ଯାନବାହନ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯିବା କ୍ରମରେ ଏହି ଯାଞ୍ଚ ଚାଲିଛି।